ନବରଙ୍ଗପୁର ଜିଲ୍ଲାର ସେମରଡିହୀ ଠାରେ 4G ଟାୱାର ଲୋକାର୍ପିତ। କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଆଭାସୀ ଜରିଆରେ ଲୋକାର୍ପିତ। ଆଜିଠାରୁ 5G ସେବା ଆରମ୍ଭ ହୋଇଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ 4G ସେବା ଆରମ୍ଭ ହୋଇଛି। ଜିଲ୍ଲାର ନକ୍ସଲ ଉପଦ୍ରୁତ ଅଞ୍ଚଳ ଓଡ଼ିଶା ଛତିଶଗଡ଼ ସୀମାନ୍ତ ରାଇଘର ବ୍ଲକର କୁନ୍ଦେଇ ପଞ୍ଚାୟତର ଦୁର୍ଗମ ସେମରଡି ଗ୍ରାମରେ 4G ସେବାର ଶୁଭାରମ୍ଭ ହୋଇଛି। ଆଭାସୀ ଜରିଆରେ ରେଳ ଯୋଗାଯୋଗ, ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସେବା ଆରମ୍ଭ କରିଥିଲେ। ରିଲାଏନ୍ସ ଜିଓ କମ୍ପାନୀ ପକ୍ଷରୁ ସେମରଡି ଗ୍ରାମରେ 4G ଟାୱାର ନିର୍ମାଣ କରାଯାଇଛି। ଏହି ଟାୱାର ଯୋଗୁଁ ସୀମାନ୍ତବର୍ତ୍ତୀ ସମସ୍ତ ଗ୍ରାମରେ digital network, high speed internet, telecom ସୁବିଧା ଉପଲବ୍ଧ ହୋଇପାରିବ। ଆଜି ସେମରଡିଠାରେ ଏକ କାର୍ଯ୍ୟକ୍ରମରେ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଥିବା ଉଦ୍ଘାଟନୀ ସମାରୋହରେ ସିଧା ପ୍ରସାରଣ କରାଯାଇଥିଲା। ବିଧାୟକ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ରୂପେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଏସ୍ଏନ୍ଏଲ୍ ଓ ରିଲାଏନ୍ସ ଜିଓର ପଦାଧିକାରୀଙ୍କ ସମେତ କୁନ୍ଦେଇ ପଞ୍ଚାୟତବାସୀ ଯୋଗ ଦେଇଥିଲେ।
ଆଜି ଭାରତ ସରକାରର ମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯେ ଟେଲିକମ୍ ମନ୍ତ୍ରୀ, ରେଲୱେ ମନ୍ତ୍ରୀ ମାନ୍ୟବର ଅଶ୍ୱିନୀ ବୈଷ୍ଣବ ଆଜି ଓଡ଼ିଶାରେ 5Gକୁ ଆଜି ଲୋକାର୍ପିତ କରିଛନ୍ତି। ତତ୍ସହିତ ଆଜି 100 ଗୋଟି 4G ଆଜି ଓଡ଼ିଶାରେ ଲୋକାର୍ପିତ ହେଇଛି। ସେ ଭିତରୁ ଆମର ସେମରଡିହି ଗ୍ରାମରେ ବି, ଯେଉଁଟାକି ଅପହଞ୍ଚ ଦୁର୍ଗମ ଅଞ୍ଚଳମାନଙ୍କରେ ଆଜି 4G ସେବାର ଆଜି ଲୋକାର୍ପିତ ହେଇଛି, ଉଦ୍ଘାଟନ ହେଇପାରିଛି। ନିଶ୍ଚୟ ଆକୁ ଏହା ମାଧ୍ୟମରେ ଲୋକ ଯେଉଁ ଆଜି ନେଟୱାର୍କ ସୁବିଧା ଆଜି ଲୋକ ପାଇପାରିବେ, ଆଜି ଗାଁରେ ସବୁ ସୁବିଧା ସେମାନଙ୍କୁ ମିଳିପାରିବ, ତାର ବ୍ୟବସ୍ଥା ଆଜି ହେଇପାରିଛି। ଆଉ ଭାରତ ସରକାର, ନରେନ୍ଦ୍ର ମୋଦି ସରକାରରେ ଆଜି ଯେଉଁ ଗାଁ ଗୁଡ଼ାକ ଆଜି ଓଡ଼ିଶାରେ ପ୍ରାୟ 6099ଟି ଗାଁ ଆଜି ଯେଉଁଟାକି ନେଟୱାର୍କର ସମସ୍ୟା ରହିଥିଲା, ସେ ଗାଁ ଗୁଡ଼ାକରେ ଆଜି ମୋବାଇଲ ଟାୱାର ନଥିଲା, ଆଜି ସେ ଗାଁମାନଙ୍କରେ ବି ମୋବାଇଲ ଟାୱାର ହେବ। ଆଜି ସେମିତି ଆମର ନବରଙ୍ଗପୁର ଜିଲ୍ଲାରେ ପ୍ରାୟ 21ଟା ମୋବାଇଲ ଟାୱାର ହେବାକୁ ଯାଉଛି। 14ଟାର ପ୍ଲାନ୍ ହେଇସାରିଛି, ଆଗାମୀ ଦିନରେ ବାକି ବି ହେଇଯିବ। ପ୍ରାୟ 21ଟା ଟାୱାର ଆମ ନବରଙ୍ଗପୁର ଯିବା ଯେତେବେଳେ ବସିବ, ପ୍ରାୟ ସବୁ ଗାଁକୁ ନେଟୱାର୍କ କଭରେଜ ହେଇପାରିବ ଆଉ ତା'ର ସୁବିଧା ଲୋକ ପାଇପାରିବେ। ଆ ଫଳରେ ଆମର ଅନେକ ଛାତ୍ରଛାତ୍ରୀମାନେ ବି ଯେଉଁମାନେ ଅଛନ୍ତି, ପାଠ ପଢ଼ିବା ସୁବିଧା, ଅନେକ ଜ୍ଞାନ ଅର୍ଜନ କରିବା କଥା, ବହୁତ ବିଷୟ ଅଛି। ଆଜି ବ୍ୟାଙ୍କିଂ ସୁବିଧା ମିଳିପାରିବ ଗାଁରେ। ଏସବୁ ପ୍ରକାର ସୁବିଧା ଆଜି ଲୋକଙ୍କୁ ଏହା ମାଧ୍ୟମରେ ମିଳିବ। ପରବର୍ତ୍ତୀ ସମୟରେ ଲୋକ ଏ ବିଷୟରେ ସମସ୍ତେ ଜାଣିପାରିବେ। ଯାହା ବି ହଉ, ଆଜି ଯେଉଁ 5G ଏବଂ 4Gର ଲୋକାର୍ପିତ ହେଇପାରିଛି, ଭାରତ ସରକାର କରିଛନ୍ତି, ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବଜୀଙ୍କୁ ବି ଆମ ତରଫରୁ, ଅଞ୍ଚଳବାସୀଙ୍କ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ସହ ରାଇଘରରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।